ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଖାରବେଳ ଭବନରେ ବଡ଼ ବୈଠକ ବସିଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଆମେ ଆପଣଙ୍କ ସାମ୍ନାରେ ଯାହା ସୂଚନା ବର୍ତ୍ତମାନ ସମୟରେ ରଖୁଛୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ନେଇ ଯାହା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ଏହି ବୈଠକରେ ଖାରବେଳ ଭବନରେ ବଡ଼ ବୈଠକ ବର୍ତ୍ତମାନ ସମୟରେ ବସିଛି, ଯାହା ସୂଚନା ଆସୁଛି। ସବୁ ବିଭାଗର ସଚିବ ଏଥିରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା ହୋଇଥିବା ନେଇ ଯାହା ସୂଚନା ଆସୁଛି। କେଉଁ ବିଭାଗର କେତେ ପଦବୀ ଖାଲି ରହିଛି ଏବଂ ନିଆଯାଇଥିବା ପଦକ୍ଷେପ ନେଇ ଆଲୋଚନା ମଧ୍ୟ ହେବ। ଖାରବେଳ ଭବନରେ ସଚିବସ୍ତରୀୟ ବୈଠକ ବସିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥିରେ ଆଲୋଚନା କରାଯାଉଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି, ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲିଥିବା ପଦବୀ ପୂରଣ, ଏସବୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ଚାଲିଛି। ସବୁ ବିଭାଗର ସଚିବ ଏ ବୈଠକରେ ଉପସ୍ଥିତ ଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ସମୟରେ ବଡ଼ ଖବର, ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ ବସିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବିଭିନ୍ନ ପ୍ରସଙ୍ଗକୁ ନେଇ ବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥିରେ ଆଲୋଚନା କରାଯାଉଛି। ସବୁ ବିଭାଗର ସଚିବ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ତ ଖାରବେଳ ଭବନରେ ସଚିବ ସ୍ତରୀୟ ଯେଉଁ ବୈଠକ ବସିଛି, ଯାହା ଆପଣ ବର୍ତ୍ତମାନ ସମୟରେ ଏ ସୂଚନା ଆସୁଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ବୈଠକ ପୂର୍ବରୁ ଯେତେବେଳେ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଏ ବୈଠକରେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ଇଏ ହେଉଛି ତାର ଚିତ୍ର। ବୈଠକ ଆରମ୍ଭର କିଛି ସମୟ ପୂର୍ବର ଇଏ ଚିତ୍ର ଆପଣ ଦେଖୁଛନ୍ତି। ବୈଠକ ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗର ଯେଉଁ ସଚିବମାନେ ଯାଉଛନ୍ତି। ଖାରବେଳ ଭବନରେ ଏହି ବଡ଼ ବୈଠକ ବସିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥିରେ ଆଲୋଚନା କରାଯାଉଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ନେଇକି ଏଥିରେ ଆଲୋଚନା ଚାଲିଛି ବର୍ତ୍ତମାନ ସମୟରେ। ତାର କିଛି ସମୟ ପୂର୍ବର ଚିତ୍ର ଯେ ସବୁ ବିଭାଗର ସଚିବମାନେ କିଭଳି ଖାରବେଳ ଭବନରେ ପହଞ୍ଚିଥିଲେ। ସଚିବ ସ୍ତରୀୟ ବୈଠକ ଯେହେତୁ ଚାଲିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ରହିଛି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ ଏସବୁ ନେଇକି ଏଥିରେ ଆଲୋଚନା ହୋଇଛି। ତ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, କେତେ ଦୂର ଆଗେଇଛି, କ'ଣ କରୁଛି, ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସବୁ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ନେଇ ସୂଚନା ଆସୁଛି। ଜଣଙ୍କ ପରେ ଜଣେ ବିଭିନ୍ନ ବିଭାଗର ସଚିବ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। କିଛି ସମୟ ପୂର୍ବରୁ ହେଉଛି ଚିତ୍ର, ଯାହା ବୈଠକ ବର୍ତ୍ତମାନ ସମୟରେ ଚାଲିଛି ଖାରବେଳ ଭବନରେ, ଏ ନେଇ ସୂଚନା ଆସୁଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଶାସନ ସଚିବ ଆସିଛନ୍ତି। ବିଭିନ୍ନ ବିଭାଗର ଯେଉଁ ସଚିବ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବିଶେଷ କରି କେଉଁ ବିକାଶମୂଳକ କାମ କେତେ ଦୂର ଆଗେଇଛି, ସେ ନେଇ ଆଲୋଚନା ଚାଲିଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଖାରବେଳ ଭବନରେ ବଡ଼ ବୈଠକ ବସିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ବିଶେଷ କରି ବିକାଶମୂଳକ କାମ କେତେ ତାର ଅଗ୍ରଗତି ହେଇଛି, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଆଉ କ'ଣ କ'ଣ ପ୍ରସଙ୍ଗରେ ଆଲୋଚନା ହେଉଛି, କ'ଣ ସୂଚନା ଆସୁଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ତମାମ ସଚିବ ଉପସ୍ଥିତ ରହିଛନ୍ତି। 4-5ଟି ଏଜେଣ୍ଡାକୁ ନେଇ ଆଲୋଚନା କରାଯାଉଛି। କାରଣ ଅନୁ ଗର୍ଗ ଯେତେବେଳେ 1 ତାରିଖରେ ଦାୟିତ୍ୱ ନେଲେ, ତାପରେ 3 ତାରିଖରେ ଗୋଟିଏ ଅଲ୍ ସେକ୍ରେଟାରୀ ମିଟିଂ କରିଥିଲେ। ଆଉ ଅଲ୍ ସେକ୍ରେଟାରୀ ମିଟିଂରେ କହିଥିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେଉଁ ଟାସ୍କ ଦେଇଛନ୍ତି ତାହା କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ ସେ ସଂକ୍ରାନ୍ତରେ କହିଥିଲେ। ଇଏ ହେଉଛି ଅନୁ ଗର୍ଗଙ୍କର ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ ଏବଂ ଏହି ବୈଠକରେ ଚାରୋଟି ଏଜେଣ୍ଡା। ପ୍ରଥମ ଏଜେଣ୍ଡା ହେଉଛି, ସବୁ ବିଭାଗକୁ ଚିଠି ଲେଖାଯାଇଥିଲା ଯେ କେଉଁ କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ନିଯୁକ୍ତି ଦିଆଯାଇପାରିବ, ତାର ଏକ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା। ସବୁ ବିଭାଗ ମଧ୍ୟ ଆଜି ତାଙ୍କର ତଥ୍ୟ ଆଣିଛନ୍ତି, କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି। ନିଯୁକ୍ତି ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ, କେମିତି ରାପିଡଲି ନିଯୁକ୍ତି ଦିଆଯିବ ସେ ସଂକ୍ରାନ୍ତରେ ଆଲୋଚନା ହେଉଛି।
ଇଏ ହେଉଛି ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ଥିଲା, ଯେହେତୁ ଆଗକୁ ବଜେଟ୍ ଆସୁଛି, କାରଣ ଆଉ ଆପଣ ଦେଖିବେ ଆଉ ମାସେ ପରେ ମୋହନ ସରକାର ତାଙ୍କର 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ଏ ବଜେଟ୍ର ରୂପରେଖ କ'ଣ ହେବ, ସରକାର କ'ଣ ଚାହୁଁଛନ୍ତି, କେଉଁ ସେକ୍ଟରକୁ କେତେ ଗୁରୁତ୍ୱ ଦିଆଯିବ, ନୂଆ ସ୍କିମ୍ କ'ଣ ଆସିବ ଏବଂ କୃଷି ବିଭାଗ ଯେଉଁ ଇନପୁଟ୍ ସବସିଡ଼ି ଦେଉଛି ତାହା ପାଇଁ କେତେ ବ୍ୟୟବରାଦ କରାଯିବ ଏବଂ ବିଭାଗକୁ ଯେଉଁ ମଗାଯାଇଥିଲା ତଥ୍ୟ, କାରଣ ଏହା ପୂର୍ବରୁ ଅର୍ଥ ବିଭାଗ ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି ଲେଖିଥିଲା ଯେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଆଜି ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଛି ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ବଜେଟ୍ କେମିତି ପ୍ରସ୍ତୁତ ହେବ, ବଜେଟ୍ ଆକାର କେତେ ରହିବ, କେଉଁ କେଉଁ ନୂଆ ସ୍କିମ୍ ଆସିବ, ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେମିତି ପାଳନ କରାଯିବ, ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା ହେଉଛି। ତା ବାଦ ଆପଣ ଦେଖିବେ 2025-26 ଯେଉଁ ଆର୍ଥିକ ବର୍ଷର ବଜେଟ୍ ଥିଲା, ଯେତିକି ଖର୍ଚ୍ଚ ହେଇଥିଲା, ବର୍ତ୍ତମାନ କେତେ ଖର୍ଚ୍ଚ ହେଇଛି ବର୍ତ୍ତମାନ ଡିସେମ୍ବର ବା ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ତାର ଗୋଟେ ହିସାବ କିତାବ ମଧ୍ୟ ଚାଲିଛି। ଯେଉଁ ବିଭାଗ ଖର୍ଚ୍ଚ କରିନଥିବେ ତାଙ୍କୁ ମଧ୍ୟ କୁହାଯାଉଛି ଖୁବ୍ କମ୍ ଦିନ ଭିତରେ ଆପଣମାନେ ଖର୍ଚ୍ଚ କରନ୍ତୁ, କାରଣ ଆର୍ଥିକ ବର୍ଷ ସରିବା ପାଇଁ ଯାଉଛି। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଉଛି, ଯେହେତୁ ବିକଶିତ ଓଡ଼ିଶା ପ୍ଲାନ୍ ପ୍ରସ୍ତୁତ କରାଯାଉଛି 2036କୁ ଲକ୍ଷ୍ୟ କରାଯାଇକି, ତେଣୁ ତା ପାଇଁ କ'ଣ ପ୍ଲାନ୍ ରହିଛି, କେମିତି କାର୍ଯ୍ୟକାରୀ କରାଯିବ, ସମୃଦ୍ଧ ଓଡ଼ିଶା ପାଇଁ ଆଉ କ'ଣ କ'ଣ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ତେଣୁ ବୈଠକ ସରିବା ପରେ ବିଜୟଲକ୍ଷ୍ମୀ ବିଶେଷ ସୂଚନା ମିଳିପାରିବ କେଉଁ କେଉଁ ଦିଗ ସଂକ୍ରାନ୍ତରେ ଆଲୋଚନା ହେଲା।
ବୈଠକ ସରିବା ପରେ ହିଁ ଜଣାପଡ଼ିବ ଯେ କେଉଁ କେଉଁ ଦିଗ ନେଇ ଆଲୋଚନା କରାଯାଇଥିଲା, ଯାହା ଆପଣ ସୂଚନା ଦେଉଥିଲେ ଜ୍ୟୋତିପ୍ରକାଶ। ଧନ୍ୟବାଦ ତମାମ ସୂଚନା ପାଇଁ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.